କାହିଁକି ନାରୀମାନେ ନିଜ ମନ ମଧ୍ୟରେ କୌଣସି ଗୁପ୍ତ କଥା ବେଶୀ ସମୟ ପର୍ଯ୍ୟନ୍ତ ଲୁଚାଇ ରଖିପାରନ୍ତି ନାହିଁ? କିଏ ଏହି ଅଭିଶାପ ନାରୀମାନଙ୍କୁ ଦେଇଥିଲେ? ନମସ୍କାର, ମୁଁ ସିମରନ, ଆପଣ ଦେଖୁଛନ୍ତି ଫୋକସ_ପ୍ଲସ। ଦର୍ଶକ ବନ୍ଧୁ, ମହାନ ପୌରାଣିକ ଗ୍ରନ୍ଥ ମହାଭାରତର କଥାବସ୍ତୁ ଅନୁଯାୟୀ ମହାଭାରତ ଯୁଦ୍ଧ ସମାପ୍ତ ହେବା ପରେ ଯେତେବେଳେ ପାଣ୍ଡବମାନେ ନିଜର ଆତ୍ମୀୟ ସ୍ୱଜନକୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ସେହି ସମୟରେ ମାତା କୁନ୍ତୀ ପାଣ୍ଡବମାନଙ୍କ ପାଖକୁ ଆସି ଏକ ଅତି ଗୁପ୍ତ କଥା ତଥା ଚକିତ କଲା ଭଳି ସତ୍ୟ କଥା ପ୍ରକାଶ କରିଥିଲେ। ସେ ଜଣାଇଥିଲେ ଯେ ଯେଉଁ କର୍ଣ୍ଣକୁ ସେମାନେ ଶତ୍ରୁ ଭାବି ବଧ କରିଛନ୍ତି, ସେ ପ୍ରକୃତରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ଥିଲେ। ଏ କଥା ଶୁଣିବା ପରେ ଧର୍ମରାଜ ଯୁଧିଷ୍ଠିର ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲେ। ସେ ନିଜକୁ କ୍ଷମା କରିପାରିଲେ ନାହିଁ, କାରଣ ସେ ଜାଣି ଅଜାଣତରେ ନିଜ ବଡ଼ ଭାଇଙ୍କୁ ହିଁ ହତ୍ୟା କରିଥିଲେ। ସେ ଭାବିଲେ ଯେ ଯଦି ମାତା କୁନ୍ତୀ ଏ କଥା ପୂର୍ବରୁ କହିଥାନ୍ତେ, ତେବେ ହୁଏତ ମହାଭାରତ ଯୁଦ୍ଧ ହୋଇନଥାନ୍ତା ଏବଂ କର୍ଣ୍ଣଙ୍କ ସହିତ ଅନ୍ୟ କୌରବ ଭାଇମାନେ ମଧ୍ୟ ଜୀବିତ ଥାନ୍ତେ। ଏହାପରେ ଧର୍ମରାଜ ଯୁଧିଷ୍ଠିର ମାତା କୁନ୍ତୀଙ୍କ ଉପରେ କ୍ରୋଧିତ ହେଲେ ଯେ ସେ ଏତେ ବଡ଼ ସତ୍ୟକୁ ଏତେ ବର୍ଷ ଧରି କାହିଁକି ଗୁପ୍ତ ରଖିଲେ। ସେ ଅନୁଭବ କଲେ ଯେ ସ୍ତ୍ରୀମାନଙ୍କର ଗୁପ୍ତ କଥା ଲୁଚାଇ ରଖିବାର ସ୍ୱଭାବ ଯୋଗୁଁ ଆଜି ସେ ଭାତୃହତ୍ୟା ଭଳି ମହାପାପ କରିଛନ୍ତି। ଅତ୍ୟନ୍ତ ଦୁଃଖ ଓ କ୍ରୋଧରେ ଜର୍ଜରିତ ହୋଇ ଯୁଧିଷ୍ଠିର ସମଗ୍ର ନାରୀ ଜାତିକୁ ଏହି ଅଭିଶାପ ଦେଲେ ଯେ ଆଜିଠାରୁ କୌଣସି ବି ନାରୀ ନିଜ ମନ ମଧ୍ୟରେ କୌଣସି ଗୁପ୍ତ କଥା ବେଶୀ ସମୟ ପର୍ଯ୍ୟନ୍ତ ଲୁଚାଇ ରଖିପାରିବେ ନାହିଁ। ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଯୁଧିଷ୍ଠିରଙ୍କ ସେହି ଅଭିଶାପ ପ୍ରଭାବରୁ ଏବେ ମଧ୍ୟ କୁହାଯାଏ ଯେ ନାରୀମାନଙ୍କ ମନରେ କୌଣସି ଗୁପ୍ତ କଥା ହଜମ ହୁଏ ନାହିଁ ବା ସେମାନେ ତାହା କାହା ଆଗରେ ପ୍ରକାଶ ନ କରି ରହିପାରନ୍ତି ନାହିଁ। ଏହି ଘଟଣାଟି ମହାଭାରତର ସ୍ତ୍ରୀ ପର୍ବରେ ବର୍ଣ୍ଣନା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନାରୀଙ୍କ ଗୁପ୍ତ ରହସ୍ୟ ବିଷୟରେ ଜାଣିଲେ। କଣ ଆପଣ କହିପାରିବେ କି ଯୁଧିଷ୍ଠିରଙ୍କ ଧନୁର ନାମ କଣ? ଅପସନ୍ 1 ଗାଣ୍ଡିବ ଧନୁ, ଅପସନ୍ 2 ଶିବ ଧନୁ, ଅପସନ୍ 3 ମହେନ୍ଦ୍ର ଧନୁ, ଅପସନ୍ 4 ବୈଷ୍ଣବ ଧନୁ। ଏହାର ଉତ୍ତର ଯଦି ଆପଣମାନେ ଜାଣିଛନ୍ତି, ତେବେ ଉତ୍ତରଟି କମେଣ୍ଟ ବକ୍ସରେ ଦେବା ସହ ଏମିତି ଅନେକ ପୌରାଣିକ ତଥ୍ୟ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ରହୁଛି, ନମସ୍କାର।